ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶନିଦେବଙ୍କ କୃପା, ତିନି ରାଶିଙ୍କ ବଦଳିଯିବ ଭାଗ୍ୟ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଶନି ନ୍ୟାୟ ଏବଂ କର୍ମର ଦେବତା। ଶନି ପ୍ରତି 2.5 ବର୍ଷରେ ତାଙ୍କର ରାଶି ପରିବର୍ତ୍ତନ କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ସବୁଠାରୁ ଧୀର ଗ୍ରହ। 30 ବର୍ଷ ପରେ ମୀନ ରାଶିରେ ରହିବେ ଶନି। ଏହି ତିନି ରାଶିଙ୍କ ବଦଳିଯିବ ଭାଗ୍ୟ, ସବୁ ସଫଳତା ଆସିବ ପାଦ ତଳକୁ। ଶନି ଗ୍ରହକୁ ତାଙ୍କର ସମ୍ପୂର୍ଣ୍ଣ ରାଶିଚକ୍ର ସମାପ୍ତ କରିବାକୁ 30 ବର୍ଷ ସମୟ ଲାଗେ ଏବଂ ପ୍ରତି 2.5 ବର୍ଷରେ ରାଶି ପରିବର୍ତ୍ତନ ହୁଏ। ସେ କର୍ମ ଅନୁସାରେ ଫଳ ଦିଅନ୍ତି ଏବଂ ଶନିଙ୍କ ସ୍ଥିତି ପରିବର୍ତ୍ତନ ଯୋଗୁଁ ଲୋକମାନେ ବିଭିନ୍ନ ସମୟରେ ସେମାନଙ୍କ ଜୀବନରେ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଆନ୍ତି। ଫେବୃଆରୀ 28 ତାରିଖରେ ଶନି ତାଙ୍କର ମୁଖ୍ୟ ତ୍ରିରାଶି କୁମ୍ଭ ରାଶିରେ ଅସ୍ତ ହୋଇଥିଲେ, ଯାହା ଦ୍ୱାରା ଏମାନଙ୍କ ଜୀବନରେ ବହୁତ ଉନ୍ନତି ଆସିବ ବୋଲି ଆଶା କରାଯାଉଛି। 37 ଦିନ ପର୍ଯ୍ୟନ୍ତ ଏଠାରେ ରହିବେ। ଉଦୟ ସମୟରେ ଶନି ଅତ୍ୟନ୍ତ ଶକ୍ତିଶାଳୀ ରହିବେ, ଯାହା କିଛି ରାଶିର ଲୋକଙ୍କ ପାଇଁ ପରିସ୍ଥିତିରେ ବହୁତ ଉନ୍ନତି ଆଣିବ। ଶନିଙ୍କ ଉଦୟ ହେତୁ ବୃଷ ରାଶିର ଲୋକଙ୍କ ପାଇଁ ଏକ ବହୁତ ସୁନ୍ଦର ମୁହୂର୍ତ୍ତ ଆସିବାକୁ ଯାଉଛି। ରାଶିର ଏକାଦଶ ଘରେ ଶନି ଉଦୟ ହେବେ। ଅନେକ କ୍ଷେତ୍ରରେ ପରିସ୍ଥିତି ଅନୁକୂଳ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ସମସ୍ୟାର ସମାଧାନ ହେବ, ଉନ୍ନତି ହେବ ଏବଂ ଦରମା ବୃଦ୍ଧି ପାଇବ ଏବଂ ପିଲାମାନଙ୍କ ସହିତ ଚାଲିଥିବା ସମସ୍ୟା ଏବଂ ସମାଧାନ ହୋଇଯିବ। ସମସ୍ତ ଇଚ୍ଛା ପୂରଣ ହେବ। ଏହି ସମୟରେ କାର୍ଯ୍ୟ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ ଏବଂ ବିଭିନ୍ନ ଅର୍ଥ ସମ୍ବନ୍ଧୀୟ ସମସ୍ୟାର ଅନ୍ତ ହେବ। ରୋଜଗାରର ନୂତନ ରାସ୍ତା ସୃଷ୍ଟି ହେବ। ମିଥୁନ ରାଶିର ଲୋକଙ୍କ ପାଇଁ ଶନିଙ୍କ ଚଳନ ବହୁତ ଭଲ ହେବ। ରାଶିର ଦଶମ ଘରେ ସୂର୍ଯ୍ୟଙ୍କ ପୁତ୍ର ଉଦୟ ହେବାକୁ ଯାଉଛନ୍ତି। ଫଳସ୍ୱରୂପ ପୂର୍ବ ଅପେକ୍ଷା ଭଲ ସମୟ ଆସୁଛି। ଇଚ୍ଛା ପୂରଣ ହେବ। ପୁରୁଣା ଅଟକି ରହିଥିବା ନିଷ୍ପତ୍ତି ଗୁଡ଼ିକ କାର୍ଯ୍ୟକାରୀ ହେବ। ପ୍ରତିବନ୍ଧକ ଏବଂ ବିପଦ ସବୁଦିନ ପାଇଁ ଦୂର ହୋଇଯିବ। ଏହି ରାଶିର ଲୋକମାନେ ଭାଗ୍ୟର ସାଥୀ ହେବେ। ତୁଳା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଶନି ରାଶିର ଷଷ୍ଠ ଘରେ ଉଦିତ ହେବାକୁ ଯାଉଛନ୍ତି। ଫଳସ୍ୱରୂପ ତୁଳା ରାଶି ପାଇଁ ଏହା ଏକ ଉତ୍ତମ ସମୟ ହେବ। ଆର୍ଥିକ ପରିସ୍ଥିତି ପୂର୍ବ ଅପେକ୍ଷା ଅଧିକ ସଂଗଠିତ ହେବ ଏବଂ ଏଥର ଆଇନଗତ କୋର୍ଟ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। ଏହି ରାଶିର ଲୋକମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିବେ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।